ଆଉ ଏଇଠି ଦେଖିପାରୁଥିବେ ଆମ ବୁବୁ। ଆମ ବୁବୁ ଏମିତି ଚାହେଁ। ଇଏ ବର୍ଷା କରୁଛନ୍ତି। ଆମର ତ ଭିଡ଼ିଓ
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ପରିବାରରେ ମଧ୍ୟ ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖିପାରୁଥିବେ, ଏଠି ଆମ ଗୁଲୁ ସକାଳୁ ସକାଳୁ ଦାନ୍ତ ଘଷି ଖାଇସାରିଲା ପରେ ପୁଣି ଥରେ 10ଟା ବେଳେ ଦାନ୍ତ ଘଷୁଛି, ପୁଣି ଖାଇବ ବୋଲି। ଯେହେତୁ ଗତକାଲି ବର୍ଷା ହେଇଥିଲା, ତ ପାଗ କିଛି ଏମିତି ଥିଲା। ଏପଟେ ଆମ ସାନ ବୋହୂ ବେଲା ବାସନ ସବୁ ମାଜି ନେଇ ଆସିଥିଲେ। ତ ଆମ ଗାଁରେ ସବୁଦିନ ସକାଳେ ପାଣି ଆସେ, ଆଜି ମଧ୍ୟ ଆସିଥିଲା। ଆମେମାନେ ସବୁ ପାଣି ରଖିଦେଇଥାଉ, ମାନେ ଯେଉଁଥିରେ କି ଆମର ଗାଧୁଆ ପାଧୁଆ ହୁଏ ଆଉ ବେଲା ବାସନ ସବୁ କିଛି ମାଜା ହୁଏ। ପୋଖରୀ ବି ଅଛି, କିନ୍ତୁ ଯଦି କିଛି କାମ ପଡ଼େ ତେବେ ଆମେମାନେ ପୋଖରୀକି ଯାଇଥାଉ। ତ ବର୍ଷା ପାଗ ପରେ ପାଗଟା ଏମିତି କିଛି ଦେଖାଯାଉଥିଲା ଆମର ପରଦିନ ସକାଳେ। ତ ଇଏ ଯେହେତୁ ଦାନ୍ତ ଘଷୁଥିଲା, ସେ ତା ସାନ ବୋଉ ସହିତ କଳି କରୁଥିଲା ଏଠି, କାହିଁକିନା ସେ ଦୁଆରେ ଯାଇକି ଛେପ ପକାଉଥିଲା। ତାପରେ ଆସିଲା ଆମ ଝିଅ। ତ ସିଏ ଯାଇଥିଲେ ଆମ ଠାକୁରଙ୍କ ପାଇଁ ପାଇଖାନାକୁ ପାଣି ନେଇ ଛାଡ଼ିବା ପାଇଁ। ସେ କ୍ୟାମେରା ସାମ୍ନାକୁ ଆସିବନି ବୋଲି ତା ମୁହଁଟାକୁ କେମିତି ଲୁଚେଇ ଦେଉଛି ଦେଖିପାରୁଥିବେ। ତା ମୁହଁ ଦେଖେଇବନି ବୋଲି ସେ ଦୌଡ଼ିକି ପଳାଉଥିଲା, ଯାଇକି ସେ ଖୁଡ଼ିଙ୍କ ଶାଢ଼ୀ ତଳେ ବି ଲୁଚି ଯାଇଥିଲା। ଖାଇବା ପୂର୍ବରୁ ଆମେ ଚାଲି ଯାଇଥିଲୁ ଟ୍ୟୁବୱେଲ୍ ପାଣି ଆଣିବା ପାଇଁ। ତାପରେ ପୁଣି ଦେଖିପାଇଲୁ ଝିଅକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ସେ ତା ମୁହଁ ଦେଖେଇବନି ବୋଲି କ୍ୟାମେରା ପଛପଟକୁ ମୁହଁ କରିଦେଇକି ଲୁଚି ଯାଉଥିଲା। କିନ୍ତୁ ଆମେ ତା ପିଛା ଛାଡ଼ିଲେନି। ତା ଆଗ ପଛ ସବୁଆଡ଼ୁ କ୍ୟାମେରା ଦେଖେଇକି ତା ମୁହଁଟାକୁ ଦେଖେଇଲେ, କିନ୍ତୁ ସେ ଦେଖେଇଲା ନାହିଁ। ସନ୍ଧ୍ୟା ସମୟରେ ମୁଁ ମୋ ଝିଅକୁ ଧରି ବାହାରେ ବସିଥିଲି, ସେତେବେଳେ ଚାଲି ଆସିଲା ଏ ଦୁଷ୍ଟ। ଆଉ ଦେଖନ୍ତୁ, ସେ କେମିତି ତାକୁ ନାଚ ଦେଖାଉଥିଲା। ତ ଦ୍ୱିପହର ବେଳେ ମା ଯାଇଥିଲେ କାଠ ଆଣିବା ପାଇଁ। ତାପରେ ବର୍ତ୍ତମାନ ଶୋଇ ଉଠିଲେ, ଦେଇକି ଭାବୁଛନ୍ତି କୁଆଡ଼େ ଯିବେ ବୋଲି। ତାପରେ ଝିଅ ସାଙ୍ଗରେ କଥା ହେଇଗଲେ କି ଆମେ ଶାଗ ଆଣିବା ପାଇଁ ଯିବା। ତାପରେ ମା ଆଉ ଝିଅ ଚାଲି ଯାଇଥିଲେ ଶାଗ ତୋଳିବା ପାଇଁ। ତାଙ୍କ ପଛେ ପଛେ ଆମେ ବି ଚାଲି ଯାଇଥିଲେ। ସନ୍ଧ୍ୟାବେଳେ ମା ଆଉ ଝିଅ ଚାଲି ଯାଇଥିଲେ ଶାଗ ତୋଳିବା ପାଇଁ। ତାଙ୍କ ପଛରେ ପଛରେ ଆମ ଘରର ସମସ୍ତେ ଚାଲି ଯାଇଥିଲେ। ତ ଚାଲନ୍ତୁ ଯିବା ଶାଗ ତୋଳିବା ପାଇଁ। ଘରର ସବୁ ଚାଲି ଆସିଛେ।
ও কত কাম করবে এখন দেখবে, ও কত কাম করবে এখন দেখবে।
ସ୍ୱାତି ସ୍ମିତା, ସ୍ୱାତି ସ୍ମିତା ଗୋ, ନନ୍ଦିତା। ଏଗୁଡ଼ା କି ସବୁ ବିକ୍ରି କରିବେ ଶାଗ ଗା?
ଖାଇଯାଅ। ଦେଖିପାରୁଥିବେ, ବର୍ଷା ପାଇକି ଶାଗ ଗୁଡ଼ାକ ପୁରା ସତେଜ, ପୁରା ଶାଗୁଆ ଦେଖାଯାଉଛି। ତ ଆପଣମାନଙ୍କୁ ଶାଗ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆମ ବୁଗୁ ବି ତା ବୋଉ ପାଖରେ କାଖ ହେଇକି ଚାଲି ଆସିଛି ଶାଗ ତୋଳିବା ପାଇଁ, ଆଉ ସେ ଦେଖୁଛି ଫୁଲ। ଯେହେତୁ ମୁଁ ମୋବାଇଲଟା ତା ଆଗରେ ଦେଖିଦେଲେ, ଦେଖିପାରୁଥିବେ ତା ମୁହଁ କେମିତି କରୁଛି ସିଏ। ତ ସେପଟେ ମା ଶାଗ ତୋଳୁଥିଲେ, ମାନେ ମା ଝିଅ ବି ଆସିଥିଲେ। ତାପରେ ଆମେ ଯେହେତୁ ଥକିଗଲେ, ବର୍ତ୍ତମାନ ଆମେ ପଳେଇବା ବୋଲି ଭାବୁଥିଲେ। ତ ମା ଏଇଠି ତୋଳୁଥିଲେ ମଦରଙ୍ଗା ଶାଗ। ତାପରେ ଦେଖିପାରିବେ, ଆଉ ଜଣେ ଆମର କେଡ଼େ ବଡ଼ କାମ କରୁଥିଲା। ସିଏ ଯେଉଁ ସୂର୍ଯ୍ୟମୁଖୀ ଗଛ ଗୁଡ଼ାକ ଲଗେଇଛନ୍ତି, ସେ ସୂର୍ଯ୍ୟମୁଖୀ ଫୁଲ ନେବ ବୋଲି ଘାସ ବୁଦା ଲଟା କିଛି ନ ମାଡ଼ିକି ଦୌଡ଼ିଛି, ଦେଖନ୍ତୁ। ଆମର ଶାଗ ତୋଳା ସରିବା ପରେ ଆମେ ସମସ୍ତେ ଫେରୁଥିଲେ ଘରକୁ। ଏଠି ବଡ଼ ମା କାଟୁଥିଲେ ଘାସ, କାରଣ ତାଙ୍କର ଗାଈ ଅଛନ୍ତି, ଗାଈକୁ ଖାଇତେ ଦେବା ପାଇଁ। ଦେଖି ଆମେ ବଡ଼ ମାଆଙ୍କ ସାଙ୍ଗରେ ଟିକେ କଥା ହେଇଯାଇଥିଲେ ଯେ ତାଙ୍କର ଯେଉଁ ନାତି ହେଇଛି କେତେ କାନ୍ଦୁଛି ବୋଲି। ତ ଦେଖିପାରୁଥିବେ, ବିଲାତି ଚାଷ କରୁଥିଲେ, ସେ ଭିତରେ ହେଇଛି ଘାସ, ତ ସେଗୁଡ଼ାକୁ ବସିକି ବଡ଼ ମା କାଟୁଥିଲେ। ତାପରେ ସେଠୁ ବଡ଼ମାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆମେ ଚାଲି ଆସିଥିଲେ ଘରକୁ। ଏଠି ମା ଧରିଛନ୍ତି ଶାଗ, ବୋଉ ଧରିଛି ଛୁଆକୁ, ମା ଝିଅ ଚାଲିଛନ୍ତି ଆଗରେ, ଆଉ ମୁଁ ଧରିଛି କ୍ୟାମେରାମ୍ୟାନ୍। ଘରକୁ ଆସିବା ପରେ ଗୁଲୁ ଯେହେତୁ ସବୁବେଳେ ପାଣିକୁ ଯାଉଛି, ତା ଲାଗି ବାପା ଆଉ ମା ମିଶିକି ବନାଉଥିଲେ ତାଟି। ତ ବାଉଁଶ ଆଣିକି ତାକୁ ବତା ଚିରିକି ବତା ଦେଇକି ତା ପାଇଁ ଗୋଟେ ତାଟି ବନା ହେଲା, ଯେମିତିକି ସେ ପାଣି ପାଖକୁ ନ ଯାଉ, କାରଣ ସେ ଦିନକରେ 5-6 ଥର ଗାଧଉଛି। ତ ବାପା ଆଉ ମା ମିଶିକି ବନାଉଥିଲେ ତାଟି, ଆଉ ମା ଝିଅ ଯାଇଥିଲେ ମାମୁଁ ଘର, ଏବେ ଫେରିଲେ ମାମୁଁ ଘରୁ। ତ ସନ୍ଧ୍ୟା ସମୟରେ ହେଇଥିଲା କୁଆପଥର ସାଙ୍ଗକୁ ବର୍ଷା। ତ ଏଇ ବର୍ଷାରେ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହିଲି।